ଧରାପଡ଼ିଛି ରାଜଧାନୀରେ ଆତଙ୍କ ଖେଳାଇଥିବା କେଭିଏନ୍ ଗ୍ରୁପ୍ର ମୁଖ୍ୟ ବୁବୁ ଜେନା। ମୁଖ୍ୟ ଅଭିଯୁକ୍ତ ବୁବୁ ଜେନାକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଅନେକ ମାମଲାରେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଦୀର୍ଘ ଦିନ ହେବ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲା। ପୂର୍ବରୁ ପୋଲିସ ବୁବୁ ଜେନାକୁ ଜିପ୍କୁ ଜବତ କରିଥିଲା, ଯେଉଁ ଜିପ୍କୁ ବ୍ୟବହାର କରି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବୁବୁ ଜେନା ଭୟ ବଢ଼ାଇଥିଲା ଏବଂ ଅନେକ ଗୁଡ଼ିଏ ଭିଡିଓ ସବୁ ତିଆରି କରୁଥିଲା। ଏହା ସହିତ ପୂର୍ବରୁ ଏହି ଗ୍ୟାଙ୍ଗର 4ରୁ ଅଧିକ ଯୁବକଙ୍କୁ ପୋଲିସ ଗିରଫ କରିଥିଲା। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଇଥିଲା ବୁବୁ ଏବଂ ଫେରାର ଥିଲା। ପୂର୍ବରୁ ତାର ଜିପ୍କୁ ପୋଲିସ ହେଫାଜତକୁ ନେଇଥିଲା। ବର୍ତ୍ତମାନ ସମୟରେ ବୁବୁ ଜେନା ପୋଲିସର ହେଫାଜତରେ ଅଛନ୍ତି। ତେବେ ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ ଅପଡେଟ୍ ସୂଚନା କ'ଣ ରହୁଛି ଆଉ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ନୟାପଲ୍ଲୀ ଥାନାରେ ରହିଛି ଏବଂ ଏଠି ଯେଉଁ କୁହାଯାଉଥିଲା କେଭିଏନ୍ ଗ୍ରୁପର ମୁଖ୍ୟ ବୁବୁ ଜେନାକୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଅଭିଯୁକ୍ତ ବୁବୁ ଜେନାକୁ ଗିରଫ କରିକି କୋର୍ଟ ଚାଲାଣ କରିବା ପରେ ତାକୁ ରିମାଣ୍ଡରେ ଆଣିକି ପୋଲିସ ମଧ୍ୟ ପଚରାଉଚରା କରିବ ଏବଂ ପଚରାଉଚରା କରିବା ପରେ ତାଠାରୁ ଅଧିକ ତଥ୍ୟ ହାସଲ କରିବ। ତ ବୁବୁ ଜେନା ହେଉଛି ସିଏ ଯିଏ ହେଉଛି କେବିଏନ୍ ଗ୍ରୁପର ମୁଖ୍ୟ ବୋଲି କୁହାଯାଉଥିଲା ଏବଂ ଆପଣ ଦେଖିବା ପାଇଁ ଚାହିଁବି, ଗୋଟିଏ ଗାଡ଼ି ପ୍ରଥମେ ଜବତ କରାଯାଇଥିଲା ଏବଂ ସେ ଗାଡ଼ିକୁ ଜବତ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗୋଟେ ଗାଡ଼ି, ଯେଉଁ ଗାଡ଼ିକୁ ନେଇକି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଏ ଥିଲା ସେଇ ଗାଡ଼ି, ଯେଉଁ ଗାଡ଼ିଟିକୁ ପୋଲିସ ଜବତ କରିଥିଲା। ଜବତ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ଯେଉଁ ରିଲ୍ ବନାଯାଇଥିଲା, ଏଇ ଗାଡ଼ିରେ ରିଲ୍ ବନାଯାଇଥିଲା। ଆକୁ ବାଦ ଦେଲେ ଅନ୍ୟ ଗୋଟେ ସ୍କର୍ପିଓ ମଧ୍ୟ, ଯେଉଁ ଏସ୍ୟୁଭି ଗାଡ଼ି ମଧ୍ୟ ରହିଥିଲା, ଯେଉଁ ଗାଡ଼ିରେ ମଧ୍ୟ ତା ଦେହରେ ମଧ୍ୟ ରିଲ୍ସ ବନାଯାଇଥିଲା, ସେ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ତେବେ ଏମାନେ ଯେଉଁଭଳି ଭାବରେ ରାସ୍ତାରେ ଅମାନିଆ ହେଉଥିଲେ, ଉଦ୍ଧତ ପଣିଆ ସେମାନଙ୍କର ବଢ଼ିଯାଇଥିଲା, କାହାକୁ ମାନୁନଥିଲେ, ଦିନ ରାତିକୁ ଏକ କରିଦେଇଥିଲେ ଏବଂ ଗାଡ଼ି ଉପରେ ଦୁଃସାହସିକ ଷ୍ଟଣ୍ଟ ଦେଇ ଲୋକଙ୍କୁ ଡରଉଥିଲେ, ହାତରେ ଖଣ୍ଡା ବନ୍ଧୁକ ଧରିକି ରିଲ୍ ତିଆରି କରୁଥିଲେ, ଯେଉଁ ଭିଜୁଆଲକୁ ଦେଖିବା ପରେ ସାଧାରଣ ଲୋକମାନଙ୍କ ଛାତି ଥରି ଉଠୁଥିଲା। ରାସ୍ତା ଉପରେ ସେମାନେ କିଭଳି ଭାବରେ ବବାଲ ମଚଉଥିଲେ, ଯେଉଁ ଭିଡ଼ିଓ ଯେତେବେଳେ ପୁଲିସ ହାତରେ ଲାଗିଲା, ତାପରେ ପୁଲିସ ତାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏ ହେଉଛି ମୁଖ୍ୟ ଅଭିଯୁକ୍ତ ବୁବୁ ଜେନାକୁ ଯେ ଆଜି ଗିରଫ କରାଯାଇଛି, କିନ୍ତୁ ଏହା ପୂର୍ବରୁ ଏକାଧିକଙ୍କୁ ଗିରଫ ମଧ୍ୟ ପୋଲିସ କରିଥିଲା। ସେମାନଙ୍କ ଘରେ ପଶି ଘର ଭଙ୍ଗାରୁଜା ମଧ୍ୟ କରିଥିଲା। ବୁବୁ ଜେନାର ଘରେ ମଧ୍ୟ ବିଭିନ୍ନ ସମୟରେ ଛାପା ମଧ୍ୟ ମରାଯାଇଥିଲା। ତେବେ ଏଠି କହିବା ପାଇଁ ଚାହିଁବି, ବୁବୁ ଜେନା ଯିଏକି ପୁଲିସ ପାଇଁକି ମୋଷ୍ଟ ୱାଣ୍ଟେଡ୍ ଥିଲା, ତାକୁ ଆଜି ଗିରଫ କରାଯାଇଛି। ତେବେ ଯିଏ ବୁବୁ ଜେନା, ଯାହାକୁ ଆଜି ପୁଲିସ ଗିରଫ କରିଛି, ତା ବାପା ଜଣେ ପୁଲିସ କର୍ମଚାରୀ। ତେବେ ଜଣେ ପୁଲିସ କର୍ମଚାରୀର ପୁଅ କିଭଳି ଭାବରେ, ତା ନାଁରେ ମାଳ ମାଳ ଅଭିଯୋଗ ରହିଛି ଏବଂ ପୁଲିସ ତାକୁ ବିଳମ୍ବରେ ହେଲେ ମଧ୍ୟ ତାକୁ ଆଜି ହାତକଡ଼ି ପିନ୍ଧେଇଛି। ତେବେ ବୁବୁ ଜେନାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରିବାର ସମୟ ଆସିଛି। ତାକୁ ଅଧିକ ପଚରାଉଚରା କରାଯିବ ରିମାଣ୍ଡ ଅବଧି ଭିତରେ ଯେ ତା ପାଖକୁ ଏତେ ମାରଣାସ୍ତ୍ର ଆସୁଥିଲା କାହିଁକି, ଥାନାରେ ଏତେ ମାଳ ମାଳ ଅଭିଯୋଗ ହେଲା କେମିତି, ବୁବୁ ଜେନା କେଉଁଠି ଥିଲା, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯିବ। ତେବେ ଯେହେତୁ ବର୍ତ୍ତମାନ ସୁଦ୍ଧା ବୁବୁ ଜେନାକୁ ଗିରଫ ସରିଛି, ଆଉ କିଛି ଅଭିଯୁକ୍ତ ଏଥିରେ ମାତ୍ର ବାକି ଅଛନ୍ତି, କିନ୍ତୁ ଏଥିରେ ପାଖାପାଖି 7ରୁ ଅଧିକ ଅଭିଯୁକ୍ତ ପୁଲିସ ଗିରଫ କରିସାରିଥିଲା। ଆଜି ବୁବୁ ଜେନାକୁ କୋର୍ଟ ଚାଲାଣ କରାଯିବ ଏବଂ ତା ନାଁରେ ଯେଉଁ ଯେଉଁ ମାମଲା ରହିଛି, ଅଧିକ ତଦନ୍ତ ପାଇଁ ବିଭିନ୍ନ ଥାନାକୁ ମଧ୍ୟ କୁହାଯାଇଛି। ତା ନାଁରେ କେତୋଟି ମାମଲା ରହିଛି, ତାର ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି।
ନିହାତି ରୂପେ ତା ନାଁରେ କେତୋଟି ମାମଲା ରହିଛି, ସେ ନେଇ ତଦନ୍ତ କରାଯିବ ଏବଂ ଯେଭଳି ଭାବରେ ଅନେକ ଦିନ ଧରି ବୁବୁ ଜେନାକୁ ପୋଲିସ ଖୋଜୁଥିଲା ଏବଂ ଶେଷରେ ପୋଲିସର ହେଫାଜତରେ ରହିଛି ବୁବୁ ଜେନା, ମୋଷ୍ଟ ୱାଣ୍ଟେଡ୍ ଥିଲା, ଯେଭଳି ଭାବରେ ରକ୍ତ ଚରିତ୍ର ଗ୍ୟାଙ୍ଗ ଚଳାଉଥିଲା ଏବଂ ତା ସହିତ ଲୋକଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରିବା ଭଳି ଭିଡିଓ ଡାଉନଲୋଡ୍ କରୁଥିଲା ବା ଅପଲୋଡ୍ କରୁଥିଲା, ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଛି। ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା।